ଖଣ୍ଡଗିରି ପାଲଟିଛି ତପୋଭୂମି। ସାଧନାର ସିଦ୍ଧି ପାଇଁ ଏକାଠି ହୋଇଛନ୍ତି ଶତାଧିକ ତପସ୍ୱୀ। ଯଜ୍ଞ, ଆହୁତି ଏବଂ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ହେଉଛି ପରିବେଶ। ରାଜ୍ୟ ତଥା ରାଜ୍ୟ ବାହାରୁ ଆସି ଏକତ୍ରିତ ହୋଇଛନ୍ତି ଶତାଧିକ ସାଧୁସନ୍ଥ। ମନ୍ତ୍ର ଉଚ୍ଚାରଣରେ କମ୍ପୁଛି ପରିବେଶ। ଚାଲିଛି ଭଜନ କୀର୍ତ୍ତନ। ଯଜ୍ଞ କୁଣ୍ଡରେ ଜଳୁଛି ଧ୍ୱନି ଏବଂ ଦିଆଯାଉଛି ଆହୁତି। ଦେଶର ମଙ୍ଗଳ କାମନା କରି ଯଜ୍ଞ କରୁଛନ୍ତି ଶହ ଶହ ସାଧୁସନ୍ଥ। କିଏ ଗୋଟିଏ ଗୋଡ଼ରେ ଛିଡ଼ା ହୋଇ ତପସ୍ୟା କରୁଛନ୍ତି ତ ଆଉ କିଏ ଦେହରେ ବିଭୂତି ବୋଳି ଧ୍ୟାନମଗ୍ନରେ ଅଛନ୍ତି। କିଏ ଭଗବାନଙ୍କ ନାମ ପାଠ ସହିତ ଜପ କରୁଛି ତ କିଏ ଚିଲମ ସହ ତପସ୍ୟା କରୁଛି। କାଶୀ, ହରିଦ୍ୱାର, ଗୁଜୁରାଟ, ପଶ୍ଚିମବଙ୍ଗରୁ ସାଧୁସନ୍ଥ ଆସି ଖଣ୍ଡଗିରିରେ କରୁଛନ୍ତି ହୋମ ଯଜ୍ଞ। ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଖଣ୍ଡଗିରି ମେଳା ଚାଲିବ। କୋଭିଡ କଟକଣା ସହିତ ଯାତ୍ରାର ଆୟୋଜନ ହୋଇଛି। ତ ବର୍ତ୍ତମାନ ପରିବେଶ କିଭଳି ରହିଛି, ଅଧିକ ସୂଚନା ପାଇଁ ଅତୁଲ୍ୟ ବାଉତ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ଅଛନ୍ତି। ଅତୁଲ୍ୟ, କଟକଣା ଭିତରେ ଏଥରକ ଖଣ୍ଡଗିରି ମେଳା ଆୟୋଜନ ହୋଇଛି ଏବଂ ଯେହେତୁ ଯାତ୍ରା ବନ୍ଦ ରହିଛି, ଦର୍ଶକଙ୍କ ଭିଡ଼ ମଧ୍ୟ ନଥିବ, କିନ୍ତୁ ସାଧୁ ସନ୍ଥଙ୍କ ପାଇଁ ବର୍ତ୍ତମାନ ଗୋଟେ ପ୍ରକାର କହିପାରିବା କି ଆଧ୍ୟାତ୍ମିକ ପରିବେଶ ନିଶ୍ଚୟ ଥିବ। ପୁରା ପରିବେଶ କ'ଣ ବର୍ତ୍ତମାନ?
ରଶ୍ମି, ଦେଖନ୍ତୁ, ଯଦିଓ ଖଣ୍ଡଗିରି କୁମ୍ଭମେଳା ଯାତ୍ରା ପାଇଁ ଆୟୋଜନ ହୁଏ ନାହିଁ କିମ୍ବା ଅନ୍ୟାନ୍ୟ ଯେଉଁ ମେଳା ଦୋକାନ ପଡ଼େ ସେଥିପାଇଁ ଆୟୋଜନ ହୁଏ ନାହିଁ, ପରମ୍ପରା ଅନୁସାରେ ଯେଉଁଭଳି ଖଣ୍ଡଗିରି ଐତିହ୍ୟ ଯାହା ରହିଛି, ଇତିହାସ ଉପରେ ଯଜ୍ଞ ହୁଏ। ମା ବାରଭୁଜାଙ୍କ ପୀଠରେ ଯଜ୍ଞ ଆୟୋଜନ ହୋଇଥାଏ। ତା ସହିତ ରାଜ୍ୟ ଦେଶ ତମାମରୁ ବିଭିନ୍ନ ଅଞ୍ଚଳରୁ ବାବାମାନେ ଅଛନ୍ତି, ସନ୍ଥମାନେ ଆସନ୍ତି ଏବଂ ଖଣ୍ଡଗିରି ଗୁମ୍ଫା ଯେଉଁ ରହିଛି ସେ ଗୁମ୍ଫାରେ ତପ କରିବା ସହିତ ଆହୁତି ହୁଏ, ଯଜ୍ଞ ହୁଏ, ଧ୍ୱନି ହୁଏ, ତାହା ହିଁ ଚାଲିଛି ବର୍ତ୍ତମାନ। ଆପଣଙ୍କୁ ଦେଖାଇବି ଖଣ୍ଡଗିରି ପାହାଡ଼ର ପାଦଦେଶରେ ମା ବାରଭୁଜାଙ୍କ ପୀଠ ତଳେ ହିଁ ଏଇଭଳି ଭାବରେ କାଶୀ ବିଶ୍ୱନାଥ, ବଦ୍ରିନାଥ ଏବଂ ହରିଦ୍ୱାର, ଉତ୍ତରାଖଣ୍ଡ ଏସବୁ ଅଞ୍ଚଳରୁ ଆସିଛନ୍ତି, ଗୁଜୁରାଟ ଏସବୁ ଅଞ୍ଚଳ ଯେଉଁ ସାଧୁ ସନ୍ଥମାନେ ଆସିଛନ୍ତି, ସେମାନେ ଆସି ଏଇଠି ହିଁ ଧ୍ୱନି ପରିବର୍ତ୍ତନ କରୁଛନ୍ତି ଏବଂ ଯଜ୍ଞ ଚାଲିଛି। ବିଶ୍ୱର ମଙ୍ଗଳ କାମନା କରାଯାଉଛି, ଧର୍ମ ରକ୍ଷା ଏଭଳି ଭାବେ ଦେଖୁଛନ୍ତି। ଏ ହେଉଛନ୍ତି ସ୍ୱତନ୍ତ୍ର ବାବା ଯିଏ ଆସିଛନ୍ତି, କାଶୀରୁ ଆସିଛନ୍ତି, ମହନ୍ତ ନାଗା ଚନ୍ଦନଗିରି, ଯିଏକି ଏଇଠି ହିଁ ଛିଡ଼ା ହେଇଛନ୍ତି ତମାମ ଯେଉଁ ପର୍ଯ୍ୟନ୍ତ କୁମ୍ଭ ମେଳାର ଆୟୋଜନ ହୋଇଥିବ ସେ ପର୍ଯ୍ୟନ୍ତ ସେ ସେମିତି ଛିଡ଼ା ହେଇ ହିଁ ଏଠି ଯଜ୍ଞ ଆହୁତି ଚାଲିଛି। ଏପଟେ ତାଙ୍କର ସହଯୋଗୀମାନେ ହୋମ ଚାଲିଛି, ଧୁନି ଚାଲିଛି ଏବଂ ତା ସହିତ ମନ୍ତ୍ର ପାଠ ମଧ୍ୟ ଚାଲିଛି। ତା ସହିତ ଯେଉଁଭଳି ଧର୍ମର ବିଷୟରେ ଚର୍ଚ୍ଚା ବେଶ ଜୋରଦାର ହେଉଛି, ଭଜନ ଆୟୋଜନ ହୋଇଛି, ଆଧ୍ୟାତ୍ମିକ ପରିବେଶରେ ପୁରା ପରିଉଠୁଛି ଖଣ୍ଡଗିରି କୁମ୍ଭମେଳା, ପ୍ରକମ୍ପିତ ହେଉଛି ପୁରା ପାହାଡ଼ ଏଇଭଳି ହୋମ ଯଜ୍ଞରେ। ତେବେ ବାବାଙ୍କ ପ୍ରତିକ୍ରିୟା ନେବା, ବାବା ଅଛନ୍ତି ଆମ ସହିତ, ଆଲୋଚନା କରିବା। କାଶୀ ବିଶ୍ୱନାଥ ଆସିଥିବା ବାବା ଯିଏ ଛିଡ଼ା ହେଇଛନ୍ତି ଯେପର୍ଯ୍ୟନ୍ତ ଏ କୁମ୍ଭମେଳା ଚାଲିବ, ମାଘ ସପ୍ତମୀରୁ ଆରମ୍ଭ ହୋଇଥିବା ବାବା। बाबा कहाँ से हैं ये?
हरिद्वार जी। हरिद्वार।
जी बाबा, ऐसे कितने दिन से आप ऐसे ही खड़े हुए हैं?
जब तक ये मेला रहेगा तब तक।
जी। ये कैसे, क्यों, ये इसका उद्देश्य क्या है, कैसे आप?
विश्व का कल्याण।
जी। और ये जो यज्ञ हो रहा है, यज्ञ का हो मतलब क्या है? विश्व का कल्याण और कुछ जैसे मंत्र वंत्र पढ़ते जी,
ये हमारा देवता होता है इसकी हम पूजा करते हैं, यही हमारा देवता है।
जी जी। और ये कितने दिन तक ऐसे ही खड़ा रहेगा? जितने दिन तक मेला चलेगा तब तक?
आप कितने दिन तक मुझे खड़ा रखने चाहते हो?
नहीं नहीं, हम लोग नहीं चाहते हैं बाबा ऐसे खड़े रहे, लेकिन आप
हमारे ऋषि मुनि ऐसे हैं कि जीवन बिता देते हैं, हाथ पैर सूख जाते हैं।
यही साधना है। ବିଲକୁଲ ଶୁଣୁଥିଲେ, ଛିଡ଼ା ହେଉଛନ୍ତି, ଏମିତି ଛିଡ଼ା ହେବେ, ମେଳା ଶେଷ ପର୍ଯ୍ୟନ୍ତ ଛିଡ଼ା ହେବେ। ଏବଂ ସବୁଠୁ ବଡ଼ କଥା ହେଉଛି ସେ କହିବା କଥା ଗୋଟିଏ ଗୋଡ଼ରେ ହିଁ ଛିଡ଼ା ହେଇଛନ୍ତି। ତା ସହିତ ଏ ମେଳା ଯେ ପର୍ଯ୍ୟନ୍ତ ଚାଲିବ ରଶ୍ମି, ସେଇଭଳିଆ ସେ ଛିଡ଼ା ହୋଇଥିବେ ଏବଂ ବିଶ୍ୱର କଲ୍ୟାଣ କାମନା କରି ହିଁ ସେଭଳି କରୁଛନ୍ତି। ତେବେ କାଶୀରୁ ଯେ ବର୍ତ୍ତମାନ ଶୁଣୁଥିଲେ ହରିଦ୍ୱାର ଯେ ବାବା ଆସିଛନ୍ତି ତାଙ୍କ ପ୍ରତିକ୍ରିୟା, ଏବଂ ଏପଟେ ଭକ୍ତଙ୍କ ଭିତରେ ମଧ୍ୟ ବେଶ ଉତ୍ସାହ ଯେ କିଭଳି ସେ ଦେଖିବେ, ବାବାଙ୍କୁ ଟିକେ ଦର୍ଶନ କରିବେ। ଏ ଗୋଟେ ସୁଯୋଗ ବଡ଼ ଯେ ଏକା ସାଙ୍ଗରେ ଏତେ ସଂଖ୍ୟକ ବାବାମାନଙ୍କୁ ଦର୍ଶନ କରିବେ। बाबा प्रणाम करते हैं आपको। ये विश्व के कल्याण के लिए ये जो यात्रा हो रहा है अभी, ये आप जो धुनी कर रहे हैं, ये तो महान काम है, लेकिन आपका आशीर्वाद तो लेना चाहते हैं। उसके बाद क्या कहना चाहेंगे लोगों के लिए अभी जो विश्व में कोई जैसे कोरोना वोरोना आता है?
हरि ओम नमः सच्चिदानंद स्वरूपाय परमात्मे ज्योतिर्गमय स्वरूपाय विश्व मंगल मूर्ते विश्व कल्याणाय नमस्तस्यै नमो नमः, नमस्तस्यै नमो नमः। बोलिए प्रेम से वृंदावन बिहारी लाल की, ठाकुर जी महाराज की, बारह भुजा माता ईश्वरी मैया की, खंडगिरी धाम की। और बोलिए।
बाबा, उद्देश्य क्या है? ये विश्व के कल्याण के लिए तो आप लोगों का जन्म हुआ है, साधु संतों के लिए। और भी लोग आ रहे हैं, देख रहे हैं, दर्शन कर रहे हैं आपका, क्या कहना चाहें? पूरा अभी जो कोरोना पूरा विश्व को जैसे कब्जे में ले लिया है, उनके बारे में क्या कहना चाहेंगे आप? ये यज्ञ के कैसे करेंगे इसको?
सत्य ही ईश्वर है। इसके बारे में हम करुणा के बारे में एक ही शब्द बोल सकते हैं कि जो अटल सत्य है, करुणा किसी का कुछ नहीं बिगाड़ सकता। वो एक भय है। मृत्यु सत्य है, इसको हर जीव जानता है कि मृत्यु एक दिन हमको मृत्यु लोक में आए हैं तो हमको यहाँ से जाना है। तो इसमें करुणा हमारा क्या बिगाड़ सकता है? और फिर हम सत्य के पथ पर चल रहे हैं। सत्य के पथ पर चलने वाले का कभी कोई बाल बांका नहीं हो सकता। एक रोम है, इसको कोई सीधा नहीं कर सकता। हाँ, सत्य ही ईश्वर है, सत्य ही परंपरा है, हमारे सनातन धर्म की मेन परंपरा है। जो हमारा सनातन धर्म है, हिंदू धर्म जो जिसको कहते हैं, आज ये तो जातिवाद में ले गए हैं हिंदू धर्म को। हाँ, तो ये सनातन धर्म जो हमारी है, हमारी संस्कृति है भारत की, भारत की मातृभूमि पर देवभूमि बोलते हैं इसको, और देवभूमि पे हमारे जन्म हुआ है तो हमें अपनी मर्यादा को नहीं भूलना चाहिए। गुरु परंपरा है, मातृभूमि है ये हमारी, वहाँ पर हम जन्म लिए हैं। भारत जैसे मातृभूमि पर हमारी जन्म हुई है, धन्य है हमारे भाग्य को। और वहाँ भी हम मानव जीवन में आए हैं, 4,84,000 योनि को भटक करके मानव जीवन में आए हैं, तो कितनी खुशी की बात है। और उसके बाद भी सर्वश्रेष्ठ योनि में पहुंचा दिया है, सर्वश्रेष्ठ पावर में पहुंचा दिया है परम पिता परमात्मा ने। संन्यास लास्ट, इसके आगे न कोई नहीं है, न कोई पावर है, न कोई पद है और न कोई उसके ऊपर। एक ही ब्रह्म, एको ब्रह्म द्वितीय नास्ति, इसके आगे और कुछ नहीं।
ବିଲକୁଲ ଏଇଭଳି ଧାର୍ମିକ ବାଣୀ ଶୁଣୁଛନ୍ତି ରଶ୍ମି, ଏବେ ସମସ୍ତେ ଭକ୍ତମାନେ ମଧ୍ୟ ଆସୁଛନ୍ତି। ଆପଣ ଏଇଠି କେତେ ବର୍ଷ ଧରି କୁମ୍ଭମେଳା ଦେଖିବାକୁ ଆସିଥିଲେ? ଏ ବର୍ଷ ଯାତ୍ରା ନାହିଁ, ମେଳା ନାହିଁ, କିନ୍ତୁ ଆପଣ ଆସିଛନ୍ତି, କେତେ ଆଧ୍ୟାତ୍ମିକତାର ରଙ୍ଗରେ ରଙ୍ଗୀ ହେଇଛନ୍ତି?
ଆଚ୍ଛା।
କେତେ କେମିତି ଦେଖୁଛନ୍ତି, ବାବାଙ୍କୁ ଦର୍ଶନ କଲେ କ'ଣ?
ବାବା, ନାଗା ବାବା ମାନେ ଟିକେ ଆସୁଛନ୍ତି, ତାପରେ ଉତ୍ତରାଖଣ୍ଡର ବାବାମାନେ ଆସୁଛନ୍ତି, ବଢ଼ିଆ ପ୍ରବଚନ ବି ବଢ଼ିଆ ଦେଉଛନ୍ତି, ଭଲ ଲାଗୁଛି। ଆଉ ଏଠି ତାନ୍ତ୍ରିକ ମହଲ ଭଳିଆ ଲାଗୁଛି, ଭଲ ଲାଗୁଛି, କିନ୍ତୁ ଦୋକାନ ବଜାର ନାହିଁ ଏଥର। ଆଉ ଠିକ୍ ଅଛି ଏଠି।
ମ୍ୟାଡ଼ାମ୍, ଆପଣ ମଧ୍ୟ ଆସିଛନ୍ତି କୁମ୍ଭମେଳା, ଯଜ୍ଞ ଦର୍ଶନ କଲେଣି? ଏପଟେ ଯେଉଁ ଯେତେ ହୁମ ଚାଲିଛି, ବାବାମାନଙ୍କୁ କ'ଣ ଦର୍ଶନ କଲେଣି? ବାହାରୁ ବାବାମାନେ ଆସିଛନ୍ତି, ତାଙ୍କ ଆଶୀର୍ବାଦ ଭିକ୍ଷା କଲେ?
ଆଜ୍ଞା, ମୁଁ ସବୁ ବୁଲିକି ଦେଖିଲିଣି, 2 ଦିନ ହେଲା ଆସୁଛି, ହେଲା ସବୁ ବୁଲିକି ଆସୁଛି। ମୋତେ ଭଲ ଲାଗୁଛି ଆଜି ବହୁତ, ମାନେ ଭଲ ଜିନିଷଟା ହେଉଛି। ଯାତ୍ରା ଫାତ୍ରା ଭଲ ଲାଗେନି, କିନ୍ତୁ ଏଇଟା ବହୁତ ଭଲ ଲାଗୁଛି।
ଆପଣ ଦର୍ଶନ କଲେଣି?
ହଁ, ମୁଁ ଦର୍ଶନ କରିଛି। ଆଉ ଏଠି ଯେଉଁ ଖଣ୍ଡଗିରି ଗୋଟେ ଐତିହ୍ୟ ସ୍ଥାନ ହେଇଥିବାରୁ ଏବଂ କାଶୀ, ହିମାଚଳ ପ୍ରଦେଶ ବହୁତ ଜାଗାରୁ ବାବାମାନେ ଆସୁଛନ୍ତି, ତେଣୁ ଏମାନଙ୍କର ଆଶୀର୍ବାଦ ନେବା ତ ବହୁତ ମହତ୍ତ୍ୱପୂର୍ଣ୍ଣ। ଆଉ ମେଳା ନ ହେବା, ଯେଉଁ କୋଭିଡ଼-19ର ମାନେ କଟକଣାକୁ ଚାଲିକି ମେଳା ହେଉନି, ଏଠି ବହୁତ ଭଲ ଅଛି।
ବିଲକୁଲ, ଯେହେତୁ ଗୋଟିଏ ସ୍ଥାନରେ ହିଁ ସବୁ ଅଞ୍ଚଳର ବାବାମାନଙ୍କୁ ଦର୍ଶନ ମିଳୁଛି, ପ୍ରତ୍ୟେକ ନାଗା ବାବାଙ୍କୁ ଦେଖିଲୁ, ଉତ୍ତରାଖଣ୍ଡ କାଶୀ ବାବାଙ୍କୁ ଦେଖିଲୁ, ହରିଦ୍ୱାରର ବାବା ଆସୁଛନ୍ତି, ସମସ୍ତେ ଏଠି ଆସୁଛନ୍ତି ଏବଂ ଯେଉଁଭଳି ଭାବରେ ସନାତନ ଧର୍ମ ରକ୍ଷା ଏବଂ ବିଶ୍ୱର ମଙ୍ଗଳ କାମନା ପାଇଁ ଯେଉଁଭଳି ଯଜ୍ଞ ହୋମ ଚାଲିଛି, ଗୋଟେ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି ରଶ୍ମି। ପୁରା ଖଣ୍ଡଗିରି କୁମ୍ଭମେଳା, ଖଣ୍ଡଗିରି ପାହାଡ଼ର ପାଦଦେଶରେ ଏଭଳି ଆଧ୍ୟାତ୍ମିକ ପରିବେଶ।
ବିଲକୁଲ କହିପାରିବା ଖଣ୍ଡଗିରି କୁମ୍ଭମେଳା ଯେହେତୁ ବେଶ ପ୍ରସିଦ୍ଧ ଏବଂ ରାଜ୍ୟ ତଥା ରାଜ୍ୟ ବାହାରୁ ସାଧୁ ସନ୍ଥ ଆସିଛନ୍ତି ଏବଂ ବର୍ତ୍ତମାନ କହିପାରିବା କି ଖଣ୍ଡଗିରିରେ ଗୋଟେ ପ୍ରକାର ଆଧ୍ୟାତ୍ମିକ ପରିବେଶ ମଧ୍ୟ ସୃଷ୍ଟି ହୋଇଛି।
ଯଦିଓ କୁମ୍ଭମେଳା ଯାତ୍ରାର ମାହୋଲ ନାହିଁ, କିନ୍ତୁ ସେ ଆଧ୍ୟାତ୍ମିକ ରଙ୍ଗ।
ବହୁତ ବହୁତ ଧନ୍ୟବାଦ ଅତୁଲ୍ୟ ଆପଣଙ୍କ ସମସ୍ତ ସୂଚନା ପାଇଁ।